ବର୍ଷା ବଢ଼ିଲା, ଡେଙ୍ଗୁର ଭୟ ଘାରିଲା। ଚାରିପଟେ ପାଣି ଜମୁଥିଲେ ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ବର୍ଷା ଦିନେ ଭାଇରସ ଓ ବ୍ୟାକ୍ଟେରିଆରୁ ବ୍ୟାପୁଥିବା ସଂକ୍ରମଣର ଭୟ ବଢ଼ିଯାଇଥାଏ। ଖାସ୍ କରି ବର୍ଷା ଦିନେ ମଶା କାମୁଡ଼ିବା କାରଣରୁ ଚିକନଗୁନିଆ, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗ ବ୍ୟାପିଥାଏ। ଆଉ ସବୁଠୁ ଅଧିକ ବ୍ୟାପିଥାଏ ଡେଙ୍ଗୁ। ଏଡିସ୍ ନାମକ ମଶା କାମୁଡ଼ିବା କାରଣରୁ ଡେଙ୍ଗୁ ବ୍ୟାପିଥାଏ। ତେବେ ଏହି ଏଡିସ୍ ମଶାକୁ ଆପଣ କିଭଳି ଜାଣିବେ ଓ କେଉଁ ସମୟରେ ଏହି ମଶା ମଣିଷକୁ ଆକ୍ରମଣ କରିଥାଏ, ତାହା ଜାଣି ରଖନ୍ତୁ। ପ୍ରାୟତଃ ଦିନ ସମୟରେ ଏଡିସ୍ ମଶା ମଣିଷକୁ କାମୁଡ଼ିଥାଏ। ରିପୋର୍ଟ ମୁତାବକ ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର କିଛି ଘଣ୍ଟା ପୂର୍ବରୁ ଏଡିସ୍ ମଶାଙ୍କର ପ୍ରାଦୁର୍ଭାବ ଅଧିକ ରହିଥାଏ। ଏଡିସ୍ ମଶା ଅତ୍ୟନ୍ତ ଛୋଟ ହୋଇଥିବା ବେଳେ ଏହାର ଗୋଡ଼ଗୁଡ଼ିକ ବେଶ୍ ଲମ୍ବା। ଏହାଛଡ଼ା ମଶାର ଗୋଡ଼ରେ ଧଳା ଓ କଳା ରଙ୍ଗର ଚିହ୍ନ ଦେଖିବାକୁ ମିଳିଥାଏ। ଜଣେ ବ୍ୟକ୍ତିଙ୍କୁ ଡେଙ୍ଗୁ ହେଲେ ଅନେକ ଗୁଡ଼ିଏ ଲକ୍ଷଣ ଦେଖିବାକୁ ମିଳିଥାଏ, ଯେପରି ପ୍ରବଳ ଜ୍ୱର, ଶରୀରରେ ଲାଲ ରଙ୍ଗର ଚିହ୍ନ, ହାତ, ଗୋଡ଼, ଛାତି ଓ ପେଟରେ ଯନ୍ତ୍ରଣା ହେବା, ଭୋକ ନ ଲାଗିବା ଡେଙ୍ଗୁର ଲକ୍ଷଣ। ଏହାବାଦ ରୋଗୀର ତ୍ୱଚା, ନାକ ଓ ମୁହଁରୁ ରକ୍ତ ବାହାରିବା ଭଳି ସମସ୍ୟା ଦେଖାଦେଇଥାଏ। ଏଡିସ୍ ମଶା ଜମି ରହିଥିବା ପାଣିରେ ବଂଶ ବିସ୍ତାର କରିଥାନ୍ତି। ତେଣୁ ଘର ଭିତରେ କିମ୍ବା ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, କାରଣ ଏଡିସ୍ ମଶା ଦିନବେଳା ପାଣିରେ ଅଣ୍ଡା ଦେଇଥାଏ। କୁଲର, ଟାୟାରରେ ପାଣି ଜମି ରହିଥିଲେ ତୁରନ୍ତ ଏହାକୁ ସଫା କରିଦିଅନ୍ତୁ। ତେବେ ଏହି ଏଡିସ୍ ମଶାଠାରୁ କିଭଳି ବର୍ତ୍ତିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଏଡିସ୍ ମଶାଠାରୁ ରକ୍ଷା ପାଇବାକୁ ହେଲେ ଘରକୁ ସଫାସୁତୁରା ରଖିବା ସହ ଘରର ପ୍ରତି କୋଣରେ ମଶା ମରା ଔଷଧ ସ୍ପ୍ରେ କରନ୍ତୁ କିମ୍ବା କୀଟନାଶକ ପ୍ରୟୋଗ କରନ୍ତୁ। ସେହିଭଳି ବର୍ଷା ଦିନେ ଫୁଲ୍ ସାର୍ଟ ପିନ୍ଧିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଶରୀରର କୌଣସି ସ୍ଥାନକୁ ଫାଙ୍କା ଛାଡ଼ନ୍ତୁ ନାହିଁ ଓ ଶୋଇବା ସମୟରେ ମଶାରୀ ନଚେତ୍ ମଶା ଧୂପ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, Kanak news.